ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ତନାଘନା। ବିଭିନ୍ନ ସ୍ଥାନରୁ ୩ ଜଣଙ୍କୁ ଉଠାଇ ଆଣି ଜେରା କରୁଛି ପୋଲିସ। ଜୈନିକ କର୍ପୋରେଟରଙ୍କୁ ଥାନାରେ ପଚରାଉଚରା କରିଛି ପୋଲିସ। ଶନିବାର ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିଛି ପୋଲିସ। ଗତ 2 ଦିନ ଭିତରେ ପୋଲିସର 3ଟି ଟିମ୍ ଜିଲ୍ଲାର ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଓ ପାଟପୁର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ପାଟପୁର ଅଞ୍ଚଳରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିଥିବା ଜଣାପଡ଼ିଛି। ଚଢ଼ାଉ ସମୟରେ କିଛି ଲୋକଙ୍କୁ ପଚରାଉଚରା କରିବା ସହ ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ଖଲିକୋଟରୁ ଜଣେ ଅପରାଧୀଙ୍କୁ ପୋଲିସ ଉଠାଇ ଆଣିଥିବା ବେଳେ ଆଜି ବ୍ରହ୍ମପୁର ଉପକଣ୍ଠରୁ ଆଉ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ବର୍ତ୍ତମାନ ଆପଣ ତଦନ୍ତ କେଉଁ ଦିଗରେ ଦେଖୁଛନ୍ତି ଏବଂ କ'ଣ ଆପଣଙ୍କ ପାଖରେ ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି ପଛରେ କ'ଣ କାରଣ ଥାଇପାରେ ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସସ୍ପେନ୍ସ ଜାରି ରହିଛି, କିନ୍ତୁ ଏ ସସ୍ପେନ୍ସ ପଛରେ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି। ଯେମିତିକି କୁହାଯାଉଛି ଯେ ପୁରୁଣା ଅପରାଧୀମାନଙ୍କର କୁଣ୍ଡଲି ଯାଞ୍ଚ କରିକି ପୁରୁଣା ଅପରାଧୀମାନେ କିଏ କେଉଁ ଦିଗରେ ସଂଶ୍ଳିଷ୍ଟ ରହିଛନ୍ତି ସେମାନଙ୍କୁ ଡାକିକି ପଚରାଉଚରା କରୁଛି ଏବଂ ଏଯାବତ୍ ପୀତବାସ ପଣ୍ଡାଙ୍କ ସଂସ୍ପର୍ଶରେ ଯେଉଁମାନେ ଯେଉଁ ବ୍ୟକ୍ତିବିଶେଷ ଆସିଛନ୍ତି ପାଖାପାଖି 55ରୁ 60 ଜଣଙ୍କୁ ଡାକିକି ପୋଲିସ ମଧ୍ୟ ପଚରାଉଚରା କଲାଣି, ଇଣ୍ଟରୋଗେସନ୍ କଲାଣି। ଅନ୍ୟପଟେ ଯେମିତିକି କୁହାଯାଉଛି ଏଇ 2 ଦିନ ଭିତରେ ଜଣେ କର୍ପୋରେଟରକୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଥାନାରେ କିଛି ପଚରାଉଚରା କରାଯାଇଥିଲା, କିଛି ତଥ୍ୟ ପାଇଁ ପଚରାଉଚରା କରାଯାଇଥିବା ସୂଚନା ଆସୁଛି। ଏବଂ ଅନ୍ୟପଟେ ଯେଉଁ ପୋଲିସର 3ଟି ଟିମ୍, ଯେଉଁ 6ଟି ଟିମ୍ ଗଠନ କରାଯାଇଛି, ସେଇ ଟିମ୍ ଭିତରୁ 3ଟି ଟିମ୍ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ପଇଁତରା ମାରୁଛନ୍ତି। ଯେମିତିକି ଖଲିକୋଟ କଥା କହିବା, କବିସୂର୍ଯ୍ୟନଗର କଥା କହିବା, ପାଟପୁର କଥା କହିବା, ପୋଲସରା କଥା କହିବା, ଏମିତି 4-5ଟି ଥାନା ଅଞ୍ଚଳରେ ମଧ୍ୟ ପଇଁତରା ମାରୁଛନ୍ତି। ଆଉ ତାରି ଭିତରୁ ବ୍ରହ୍ମପୁର ଉପକଣ୍ଠ ଏବଂ ଖଲିକୋଟ ଅଞ୍ଚଳରୁ 2 ଜଣ ପୁରୁଣା ଅପରାଧୀମାନଙ୍କୁ ମଧ୍ୟ ଧରିକି ପୋଲିସ ଆଣିଛି, ହେଫାଜତରେ ରଖିଛି ଏବଂ ସେମାନଙ୍କୁ ମଧ୍ୟ ଡାକିକି ପଚରାଉଚରା କରୁଛି। ପୁରା ମର୍ଡର ମିଷ୍ଟ୍ରି ପଛରେ ବ୍ୟକ୍ତିଗତ, ରାଜନୈତିକ ଏବଂ ବୃତ୍ତିଗତ ନା ଅନ୍ୟ କିଛି କାରଣ ଥାଇପାରେ। କୁହାଯାଉଛି ଯେ କିଛି ବ୍ୟବସାୟିକ କାରଣ ମଧ୍ୟ ଥାଇପାରେ, କୁହାଯାଉଛି ଯେ କିଛି ମଧ୍ୟସ୍ଥି କାରଣ ଥାଇପାରେ। ଏସବୁ କାରଣକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଖୋଳତାଡ଼ କରୁଛି। ଯେଉଁ ଦିଗକୁ ପୋଲିସ ତଦନ୍ତ କରୁଛି ସେଇ ଦିଗରେ, ସେଇ ଖିଅରେ ଯେଉଁମାନେ ବି ଇନଭଲଭମେଣ୍ଟ, ଯେଉଁମାନଙ୍କର ବି କିଛି ବି ସନ୍ଦେହ ଆସୁଛି ସେମାନଙ୍କୁ ଡାକିକି ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। କିନ୍ତୁ ଘଟଣାକୁ 6ରୁ 7 ଦିନ ବିତିଗଲାଣି, କିନ୍ତୁ ପୀତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରି ପଛରେ କ'ଣ କାରଣ ଥାଇପାରେ ତାହା ଯଦିଓ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୋଲିସ ମଧ୍ୟ ତଦନ୍ତ କେଉଁ ବାଟରେ କରୁଛି ଯଦିଓ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରୁନାହିଁ, ଯାହା କିନ୍ତୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି ପୋଲିସ ପ୍ରତ୍ୟେକଟି ଦିଗକୁ ଛାନଭିନ ଆରମ୍ଭ କରିଛି ଏବଂ ଏ ହାଇ ପ୍ରୋଫାଇଲ୍ ମର୍ଡର ପଛରେ କିଏ ରହିଥାଇପାରେ, କ'ଣ କାରଣ ଥାଇପାରେ ତାକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରଖିଛି। ଆବଶ୍ୟକୀୟ ପଡ଼ିଲେ ପୋଲିସର ଟିମ୍ ସହର ବାହାର, ଜିଲ୍ଲା ବାହାରକୁ ମଧ୍ୟ ଯାଉଛନ୍ତି, ପୁଣି ଥରେ ସେଠୁ ମଧ୍ୟ କିଛି କ୍ଲୁ ବାହାର କରିକି ପୁଣି ଥରେ ତଦନ୍ତ ଘେରକୁ ଆଣୁଛନ୍ତି ସେଇ କ୍ଲୁକୁ। ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। କିନ୍ତୁ ସନ୍ଦେହ କେଉଁଠି, ପର୍ଟିକୁଲାର ସନ୍ଦେହ ଏବଂ କେଉଁ ଦିଗରେ ପୋଲିସ ଗୋଟିଏ ଦିଗ, ଏସବୁକୁ ନେଇକି ଖୋଳତାଡ଼ କରିବା ବ୍ୟତୀତ ଅନ୍ୟ ଦିଗମାନଙ୍କୁ ପୋଲିସ ତଦନ୍ତ ଏଇଥିପାଇଁ ନେଉଛି ଯେ ପୀତବାସ ପଣ୍ଡା ପ୍ରତ୍ୟେକଟି ଦିଗରେ କାମ କରୁଥିଲେ ଏବଂ କୁହାଯାଉଛି ବ୍ୟବସାୟିକ ହେଉ କିମ୍ବା ରାଜନୈତିକ, ବ୍ୟକ୍ତିଗତ, ବୃତ୍ତିଗତ କଥା ହେଉ କିମ୍ବା କୌଣସି ମଧ୍ୟସ୍ଥି କଥା ହେଉ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।